ଜାମ୍ମୁ କାଶ୍ମୀର ପୁଞ୍ଜରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 4 ଜଣ ଯବାନ ଓ ଜଣେ ଜେସିଓ ଶହୀଦ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ବନ୍ଦ କରିଦେଇଛନ୍ତି। ଜଙ୍ଗଲରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଆରିୟନ ଖାନଙ୍କୁ ମିଳିଲାନି ଆଶ୍ୱସ୍ତି। ସେ ଆସନ୍ତା 13 ତାରିଖ ଯାଏଁ ଜେଲରେ ରହିବେ। ଆସନ୍ତା ବୁଧବାର ଦିନ 11ଟା ସୁଦ୍ଧା ଏନ୍ସିବି ଜବାବ ଦାଖଲ କରିବ ଏବଂ ଆରିୟନଙ୍କ ଜାମିନ ଆବେଦନର ଶୁଣାଣି ଦିନ 2ଟା 45 ମିନିଟରେ ହେବ। 2050 ମସିହା ସୁଦ୍ଧା ବିଶ୍ୱର 500 କୋଟି ଲୋକ ଜଳ ପାଇବାରୁ ବଞ୍ଚିତ ହେବେ ବୋଲି ଜାତିସଂଘ ପାଣିପାଗ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଗେଇ ଆସିବାକୁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। 2018 ମସିହାଠାରୁ 360 କୋଟି ଲୋକଙ୍କୁ ବର୍ଷକରେ ଗୋଟିଏ ମାସ ପାଣି ମିଳୁନଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଅକ୍ଟୋବର 31ରୁ ନଭେମ୍ବର 12 ଯାଏଁ ଆୟାରଲ୍ୟାଣ୍ଡର ଗ୍ଲାସଗୋଠାରେ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ସମ୍ମିଳନୀରେ ଜଳ ସଙ୍କଟ ସମସ୍ୟାର ସମାଧାନ ଉପରେ ଆଲୋଚନା ହେବାର ସୂଚନା ରହିଛି। ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ଅକ୍ଟୋବର 16ରୁ ନଭେମ୍ବର 19 ଯାଏ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗରେ ଅନୁଷ୍ଠିତ ହେବ ବାଳଭୋଗ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ କେବଳ କୋଛ ଭୋଗ ଲାଗି ହେବ। ସକାଳ 6ଟା 30ରୁ 7ଟା 30 ଯାଏଁ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ନଭେମ୍ବର 8 ତାରିଖରେ ଅବକାଶ ପରେ ହରିହର ବେଶ ହେବ। 15ରେ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଓ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ 16 ତାରିଖରେ ପାଙ୍କଚୂଡ଼ା ଓ ବାମନ ବେଶ ଓ ଗରୁଡ଼ ଉତ୍ଥାପନ ନୀତି ହେବ। 17ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ 18ରେ ଲକ୍ଷ୍ମୀ ନୃସିଂହ ବେଶ, 19ରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ। ଛତିଶା ନିଯୋଗ ବୈଠକ ପୂର୍ବରୁ ଅର୍ଥ ଓ ନୀତି ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶର ଆଧୁନିକ ମହିଳାମାନେ ପିଲା ଜନ୍ମ କରିବାକୁ ରାଜି ନ ହୋଇ ସେରୋଗେସି ମାଧ୍ୟମରେ ପିଲା ଜନ୍ମ କରିବାକୁ ପସନ୍ଦ କରନ୍ତି ବୋଲି ବେଙ୍ଗାଲୁରୁର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବିବାଦୀୟ ବୟାନ ଦେଇଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ପାଶ୍ଚାତ୍ୟ ମାର୍ଗରେ ଗତି କରୁଛେ। ଆମେ ନିଜର ବାପା ମାଙ୍କ ସହିତ ରହିବାକୁ ଚାହୁଁନୁ ବୋଲି ମନ୍ତ୍ରୀ କହିଛନ୍ତି। ଭାରତରେ ମାନସିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରି ସୁଧାକର କହିଛନ୍ତି ଯେ ପ୍ରତ୍ୟେକ 7 ଜଣ ଭାରତୀୟଙ୍କର ମାନସିକ ସମସ୍ୟା ରହିଛି। ଏଭଳି ସ୍ଥିତିରେ ଭାରତୀୟଙ୍କୁ ଯୋଗ ଓ ଧ୍ୟାନ କରିବା ଉପରେ ଜୋର ଦେବା ଉଚିତ।